You are watching ABS News Bulletin.
PWD ବିଭାଗର ଏକ ଗୁପ୍ତ ରୋଗ, ଏକ ଅକୁହା କଥା, ଏକ ଅଜଣା କଥା। ସେମିତି ତ ବହୁତ ଗୁଡ଼ାଏ ଅଜଣା କଥା, ଗୁପ୍ତ କଥା ଚାପି ହେଇଯାଉଛି, କିନ୍ତୁ ସେଇ ଭିତରୁ କିଛି କିଛି ଯେତେବେଳେ ସୁରାକ ମିଳୁଛି, ଲୋକଲୋଚନକୁ ମିଡ଼ିଆ ଆଣୁଛି। ଯେମିତିକି ବାଉଁଶ ଦୁର୍ନୀତି ହେଇଥିଲା, ଠିକ୍ ସେମିତି ଆପଣ ପଛପଟେ ମୋର ଦେଖିପାରୁଥିବେ ଯେଉଁ ସାଇନ୍ ବୋର୍ଡ଼ଟା, ସେଇ ଯେଉଁ ସାଇନ୍ ବୋର୍ଡ଼ଟା ମେଟାଲ ଖମ୍ବ ଉପରେ ଦିଆହେଇଛି ସାଇନ୍ ବୋର୍ଡ଼ଟା, ଏବଂ ବଲାଙ୍ଗୀରର ସହରର ପ୍ରତ୍ୟେକ ଛକରେ ସେଭଳିଆ ଆପଣ ବୋର୍ଡ଼ ଦେଖିବାକୁ ପାଇବେ। ଆଉ ଆପଣଙ୍କୁ ଆମେ ଦେଖାଉଛୁ ବି କେଉଁ କେଉଁ ଜାଗାରେ ସେ ବୋର୍ଡ଼ ଗୁଡ଼ାକ ଲାଗିଛି। ତେବେ ଏଥିରେ ଗୁପ୍ତ କଥା ରହିଲା କେଉଁଠି? ବାବୁମାନଙ୍କୁ ଯେତେବେଳେ ପଚରା ଯାଉଛି ଯେ ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ବ୍ୟୟ କରାଗଲା, କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାଗଲା, ଟେଣ୍ଡର ଦିଆଯାଇଥିଲା କାହାକୁ, କେବେ ସେ ଟେଣ୍ଡର ବାହାରିଥିଲା, କେତେ କେତେ ଲକ୍ଷ ଟଙ୍କାର ବା କେତେ ଟଙ୍କାର ଟେଣ୍ଡର ବାହାରିଥିଲା, ବାବୁମାନେ କହିବା ପାଇଁ ନାରାଜ, ପାଟି ଫିଟଉନାହାନ୍ତି ବାବୁମାନେ। ତ ଯଦି ଏତେ ପରିମାଣର ବୋର୍ଡ଼ କାର୍ଯ୍ୟ ନିର୍ମାଣ କରାଗଲା, ବ୍ୟୟ କରାଗଲା, ତେବେ ଟେଣ୍ଡର ଡକା ନଯାଇଥିଲା କାହିଁକି? ଯଦି ଟେଣ୍ଡର ଡକାଯାଇଥିଲା ତେବେ ଲୋକଲୋଚନକୁ ଜଣାନ୍ତୁ ସେମାନେ। ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେମାନେ ଟେଣ୍ଡର ପେପର ଦେଖାଉନାହାନ୍ତି ନା ଜଣାଉଛନ୍ତି କିଏ ସେ କାମ କରିଥିଲା, ନା ବାହାରୁ ଆସିକରି ଠିକାଦାର କାମ କରିଥିଲେ, ନା କାହାର ଅନୁକମ୍ପାମୂଳକ ହିସାବରେ କାହାକୁ କାମ ଦିଆଯାଇଥିଲା, କେଉଁ ଭଳିଆ କାମ ଦିଆଯାଇଥିଲା, କେତେ ଲକ୍ଷ ଟଙ୍କାର କାମ ହୋଇଥିଲା, ସବୁ ଗୁପ୍ତ ଅଛି। ତେଣୁ ଆମେ ତାହାକୁ କହୁଛୁ ଗୁପ୍ତ ରୋଗ PWD ବିଭାଗର। ବିଭିନ୍ନ ଜିନିଷରେ ଛନ୍ଦି ହେଇ ପଡ଼ୁଛି, ଦୁର୍ନୀତିର ଗନ୍ଧ ବାହାରୁଛି PWD ବିଭାଗରୁ, କିନ୍ତୁ ପ୍ରଶାସନ ଜାଣିଶୁଣି ସବୁକୁ ଅଣଦେଖା କରୁଛି। ଏଇଟା କ'ଣ ପ୍ରଶାସନର କର୍ତ୍ତବ୍ୟ ନୁହେଁ ଯେ ଟେଣ୍ଡର ଟ୍ରାନ୍ସପରେଣ୍ଟ ହେବାର କଥା? ବର୍ତ୍ତମାନ ଚାଲିଛି F2ର କାରବାର। ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟ ଗଣମାଧ୍ୟମରେ ଦିନକୁ ଦିନ ପ୍ରତ୍ୟେକ ଦିନ ବାହାରୁଛି ପେପରରେ ଏ F2 କାରବାରର ମନମାନିର, ବିଭାଗର ମନମାନି, ଅନୁକମ୍ପାମୂଳକ ଠିକାଦାରୀ ଦେବାର ସବୁ ଜିନିଷ ବାହାରୁଛି। ତେବେ ଏଇ ଗୁପ୍ତ ରୋଗର ଚିକିତ୍ସା ନାହିଁ କି ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, କି ସରକାର ଜାଣିଶୁଣି ସେଇ ଜିନିଷ କରୁଛି? ଏଇଟା ହେଉଛି ସବୁଥିରୁ ବଡ଼ ପ୍ରଶ୍ନ। ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କାର, କୋଟି ଟଙ୍କାର ଯେଉଁ କାରବାର ହେଇଛି, ସେଟା ଯଦି ଠିକ୍ ଉପାୟରେ କରିଛନ୍ତି, ବିଭାଗ ନିଶ୍ଚୟ ଦେଖାଇବାର କଥା, ଲୋକଲୋଚନକୁ ଆଣିବାର କଥା। ଯେହେତୁ ପବ୍ଲିକର ଅଭିଯୋଗ ଅଛି, ପବ୍ଲିକ ପଚାରୁଛି, ଜନତା ପଚାରୁଛନ୍ତି ଯେ ଏଇ ଟେଣ୍ଡର ପାଇଥିଲା କିଏ, କେତେ ଟଙ୍କାର ଟେଣ୍ଡର ଦିଆଯାଇଥିଲା, ଆଉ କେବେ ଟେଣ୍ଡର ବାହାରିଥିଲା। I am Bibhu Mishra from ABS News, Balangir.